ଜଣେ ଯୁବକକୁ ତାର ସାଙ୍ଗମାନେ ବୁଲିବାକୁ ଯିବା କହି ତାଙ୍କ ଘରୁ ଡାକି ନେଇ ଯାଇଥିଲେ। ଏହାପରେ ଯୁବକ ଜଣକ ନିଜ ଘରକୁ ଫେରି ନଥିଲେ କି ତାଙ୍କର କୌଣସି ପତ୍ତା ମିଳିନଥିଲା। ହେଲେ 3 ଦିନ ପରେ ନିଖୋଜ ଯୁବକର ଗଳିତ ମୃତଦେହ ଏକ ବୁଦୁବୁଦିଆ ସ୍ଥାନରୁ ଉଦ୍ଧାର କରାଯାଇଥିଲା। ତେଣୁ ହୁଏତ ପୂର୍ବ ଶତ୍ରୁତା କାରଣରୁ ଯୁବକଙ୍କୁ ହତ୍ୟା କରି ଅଭିଯୁକ୍ତମାନେ ପକାଇ ଦେଇଥିବା ତାଙ୍କ ପରିବାର ଲୋକମାନେ ଅଭିଯୋଗ ଆଣି ରାସ୍ତା ଅବରୋଧ କରିଥିଲେ।
ମୋର ପୁତୁରା ପିଣ୍ଟୁ ମାଝୀ, ପିଣ୍ଟୁ ମାଝୀକେ ଡାକି ନେଲେ ଯଶୋବନ୍ତ ଆଜି କାଣା କି ନାୟକ ଆଉ ଜୀବର୍ଦ୍ଧନ ବରିହା, ମଦ ପାଣି ପିଇକରି ମାରିଦେଲେ।
ମିଳିଥିବା ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ବୁଡ଼େନ ଥାନା ଅନ୍ତର୍ଗତ ସର୍ଗିପାଲି ଗାଁର ପିଣ୍ଟୁ ମାଝୀଙ୍କୁ ତାଙ୍କ ସାଙ୍ଗମାନେ ବୁଲିବାକୁ ଯିବା କହି ଘରୁ ଡାକି ନେଇ ଯାଇଥିଲେ। କିନ୍ତୁ ପିଣ୍ଟୁ ମାଝୀ ଆଉ ଘରକୁ ନ ଫେରିବାରୁ ତାଙ୍କ ପରିବାର ଲୋକମାନେ ବହୁ ଖୋଜାଖୋଜି କରିଥିଲେ ବି ପିଣ୍ଟୁଙ୍କର ପତ୍ତା ମିଳିନଥିଲା। ତେଣୁ ଏନେଇ ବୁଡ଼େନ ଥାନାରେ ପରିବାର ଲୋକମାନେ ଲିଖିତ ଅଭିଯୋଗ କରିଥିଲେ। ହେଲେ 3 ଦିନ ପରେ ପିଣ୍ଟୁର ଗଳିତ ମୃତଦେହ ଗାଁ ନିକଟସ୍ଥ ଏକ ଖାଲୁଆ ସ୍ଥାନରେ ପଡ଼ିଥିବା ଅବସ୍ଥାରେ ଠାବ ହୋଇଥିଲା। ଖବର ପାଇ ପୁଲିସ ସଦଳ ବଳେ ପହଞ୍ଚି ମୃତଦେହଟିକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ସେପଟେ ପିଣ୍ଟୁକୁ ହତ୍ୟା କରାଯାଇଥିବା ପରିବାର ଲୋକମାନେ ଅଭିଯୋଗ ଆଣି ଦୋଷୀକୁ ଧରିବା ସହ ଉଚିତ ତଦନ୍ତ କରି ଦଣ୍ଡ ଦେବା ଦାବିରେ ପଦ୍ମପୁର ପାଟଣାଗଡ଼ ରାସ୍ତାର ଦହିତାଠାରେ ରାସ୍ତା ଅବରୋଧ କରିଥିଲେ, ଯାହାକୁ ନେଇ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ଘଟଣା ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛନ୍ତି।
ମୋର ନାଁ ସନ୍ତୋଷ ଜାଲ, ମୁଁ ହେଉଛି ସର୍ଗିପାଲି ଗ୍ରାମବାସୀ। ଏଟାକେ ଯଶୋବନ୍ତ ସେଠ, ଜୀବର୍ଦ୍ଧନ ବରିହା ଘରୁ ଡାକି ନେଲେ ପିଣ୍ଟୁ ମାଝୀକେ। ଆଉ 3 ଦିନ ହେଲାନ ତାକେ ନୁରା ଖୋଜା କରବାରୁ ଆମେ ନୁରବାକେ ପାଇଲୁ ଯେ ଗୋଟେ ନାଲି ଭିତରେ ପକେଇ ଦେଇଛନ୍ ତାକୁ ମାରି ଦେଇକରି। ଏତ୍କି ଆମେ ଗ୍ରାମବାସୀ ଜାନିଛୁ।
ବରଗଡ଼ରୁ ଅରୁଣ କୁମାର ମେହେରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।